ଡିସେମ୍ବର 29 ତାରିଖ ଦିନ ନୂତନ ଶିକ୍ଷା ନୀତି-ସମାଜ ରୂପାନ୍ତରୀକରଣ ପାଇଁ ପଥ ପ୍ରଦର୍ଶିକା ସନ୍ଦର୍ଭରେ ଦୁଇଦିନିଆ ରାଷ୍ଟ୍ରୀୟ ପାଠଚକ୍ର ବ୍ରହ୍ମପୁର ସିଟି କଲେଜ ଏବଂ ନିଷ୍ଟର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ବିଶ୍ଵବିଦ୍ୟାଳୟ କୁଳପତି ପ୍ରଫେସର ଡ. ଗୀତାଞ୍ଜଳି ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପ୍ରଫେସର ଡ. ଲକ୍ଷ୍ମୀକାନ୍ତ ତ୍ରିପାଠୀ ସମ୍ମାନିତ ଅତିଥି ଏବଂ ମିଜୋରାମ କେନ୍ଦ୍ରୀୟ ବିଶ୍ଵବିଦ୍ୟାଳୟର ଶିକ୍ଷା ବିଭାଗୀୟ ମୁଖ୍ୟ ପ୍ରଫେସର ଡ. ଲୋକନାଥ ମିଶ୍ର ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ସିଟି କଲେଜର ଅଧ୍ୟକ୍ଷା ଡକ୍ଟର ଅନୀତା କୁମାରୀ ପଣ୍ଡା ପୃଷ୍ଠପୋଷକତା ଏବଂ ନିଷ୍ଟ ସ୍ବୟଂଶାସିତ ସଂସ୍ଥାର ପ୍ରିନ୍ସିପାଲ ଡକ୍ଟର ବିଷ୍ଣୁକର ନାୟକ ସହ ପୃଷ୍ଠପୋଷକତା କରିଥିଲେ। ଏହି କାର୍ଯ୍ୟକ୍ରମରେ ବୈଷୟିକ ଅଧିବେଶନରେ ବାଲେଶ୍ୱର ଶିକ୍ଷକ ପ୍ରଶିକ୍ଷଣ କଲେଜର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ପୂର୍ଣ୍ଣଚନ୍ଦ୍ର ବେହେରା, କଳିଙ୍ଗା ସରକାରୀ ଶିକ୍ଷକ ଶିକ୍ଷା କଲେଜର ପ୍ରଫେସର ଡକ୍ଟର ମନୋଜ କୁମାର ପ୍ରଧାନ ସନ୍ଦର୍ଭ ସମୀକ୍ଷକ ଭାବରେ ଏବଂ ଗୌହାଟୀ ୟୁନିଭର୍ସିଟିର ଦୂରଶିକ୍ଷା ଓ ଅନଲାଇନ୍ ଶିକ୍ଷା ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ମନୋଜ କୁମାର ନାୟକ ଏବଂ ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଶରତ କୁମାର ଜେନା କିନୋଟ୍ ସ୍ପିକର ଭାବରେ ନିଜର ବକ୍ତବ୍ୟ ରଖିଥିଲେ। ବିଭିନ୍ନ ମହାବିଦ୍ୟାଳୟର ଶିକ୍ଷକ, ଶିକ୍ଷା ମହାବିଦ୍ୟାଳୟର ଅଧ୍ୟାପିକା ଏବଂ ଅଧ୍ୟାପକମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନୂତନ ଶିକ୍ଷା ନୀତି 2020 ଉପରେ ନିଜର ସନ୍ଦର୍ଭ ଉପସ୍ଥାପନ କରିଥିଲେ।
ଡକ୍ଟର ଅଜୟ କୁମାର ପେଣ୍ଠୋଇ। ଏଇ ଯେଉଁ ପ୍ରୋଗ୍ରାମ୍ ଚାଲିଛି ଆମ IQACର, ମୁଁ ହେଉଛି ପ୍ରୋଗ୍ରାମ୍ କୋଅର୍ଡ଼ିନେଟର। ସେ IQAC cell ଦ୍ୱାରା ଆମର ଏଇ ଦୁଇ ଦିନିଆ ଶିକ୍ଷା ସମ୍ପର୍କିତ ପାଠ୍ୟଚକ୍ର ଆୟୋଜନ କରାଯାଇଛି। ଆମର ବିଭିନ୍ନ ରାଜ୍ୟରୁ, ବିଭିନ୍ନ ପ୍ରାନ୍ତରୁ ଆମର ରିସୋର୍ସ ପର୍ସନ୍ ମାନେ ଆସିଛନ୍ତି। ବିଭିନ୍ନ ପ୍ରକାର ତାଙ୍କର ଟକ୍ ଦେବେ ଆଉ ହାଇଲାଇଟ୍ କରିବେ ଯେ NEP ଉପରେ, ଯେଉଁଗୁଡ଼ାକି ଆମର ବର୍ତ୍ତମାନ ଇନଫାନ୍ସି ଷ୍ଟେଜ୍ରେ ଅଛି, that is going to be implemented throughout the nation. So it's the beginning stage. So there is a lot of discussion need to be held in this field. ତ ବେଶୀ ବିଶେଷ କରି କହିବି ଯେତେବେଳେ
ମୁଁ ହେଉଛି ଡକ୍ଟର ଅନୀତା କୁମାରୀ ପଣ୍ଡା, ବ୍ରହ୍ମପୁର ସିଟି କଲେଜ ପ୍ରିନ୍ସିପାଲ।
ଆଜିର କାର୍ଯ୍ୟକ୍ରମ ସମ୍ପର୍କିତ କିଛି ସୂଚନା ଦେବେ?
ଆମର 2 days national seminar IQAC ତରଫରୁ ହେଉଛି ଆଉ ଆମର ଭାଇସ୍ ଚାନ୍ସେଲର ଆସିଛନ୍ତି, ଆମର ଇନାଗୁରେସନ୍ ପାଇଁ ଚିଫ୍ ଗେଷ୍ଟ ହିସାବରେ ଆସିଛନ୍ତି। ଆମର ଏଲ୍ କେ ତ୍ରିପାଠୀ ଅଛନ୍ତି, ଆମର ଗେଷ୍ଟ ଅଫ୍ ଅନର୍ ଅଛନ୍ତି। ମିଜୋରାମ ୟୁନିଭର୍ସିଟିରୁ ଆମର ଆସିଛନ୍ତି ରିସୋର୍ସ ପର୍ସନ୍, ଆଉ ଗୌହାଟୀ ୟୁନିଭର୍ସିଟିରୁ ଆସିଛନ୍ତି, ବିଶ୍ୱଭାରତୀ ଶାନ୍ତିନିକେତନରୁ ଆସିଛନ୍ତି, ବିଭିନ୍ନ ଜାଗାରୁ, ଭାରତର ବିଭିନ୍ନ ଜାଗାରୁ ଆସିଛନ୍ତି ସବୁ।
ଏଠି ସିଟି କଲେଜ ଆଉ ନିଷ୍ଟ କୋଲାବୋରେସନରେ ଗୋଟିଏ ଦୁଇଦିନିଆ ଜାତୀୟ କାର୍ଯ୍ୟଶାଳା ହେଉଛି ନ୍ୟାସନାଲ୍ ଏଜୁକେସନ୍ ପଲିସି ଉପରେ। ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। କଲେଜର IQAC cell ଆକୁ ଅର୍ଗାନାଇଜ୍ କରୁଛି ଆଉ ବିଭିନ୍ନ ଜାଗାରୁ, ଭାରତର ବିଭିନ୍ନ ବିଶ୍ୱବିଦ୍ୟାଳୟରୁ ରିସୋର୍ସ ପର୍ସନ୍ ମାନେ ଆସିଛନ୍ତି। ମୁଁ ତେଣୁ ନିଶ୍ଚିତ ଭାବରେ ସିଟି କଲେଜର ପ୍ରିନ୍ସିପାଲ ଏବଂ ସମସ୍ତ ଫ୍ୟାକଲ୍ଟିମାନଙ୍କୁ କଂଗ୍ରାଚୁଲେସନ୍ ଜଣେଇବି। ଆଉ ଦି
ବ୍ରହ୍ମପୁରରୁ ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।